ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି। ଲାଷ୍ଟ ଡେଟ୍ ଏହାର ହେଉଛି ରିସିଭ୍ ଅଫଲାଇନ୍ ଫର୍ମ ରହୁଛି ଏହାର 3/12/2021ରେ ଏହାର ଲାଷ୍ଟ ଡେଟ୍ ରହୁଛି। ଏହାର ନୋଟିଫିକେସନ୍ ଡିଟେଲ୍ସ ଜାଣିବା ଏହାର କ'ଣ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ PA post ପାଇଁ ବାହାରିଛି। ଏହା ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ବାହାରିଛି। ପୋଷ୍ଟମ୍ୟାନ୍ ଇନ୍ ପୋଷ୍ଟ ଅଫିସର ପାଇଁ ବାହାରିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ବି ବାହାର କରାଯାଇଛି। ଏହାର ପେ ସ୍କେଲ୍ ଦେଖିବା, ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟରେ 25,500ରୁ 81,100 ରହୁଛି ଲେଭେଲ୍ 4ର ପେ ମ୍ୟାଟ୍ରିକ୍ସ। ତାପରେ ଆପଣଙ୍କ ପୋଷ୍ଟମ୍ୟାନରେ ଆପଣଙ୍କ 21,700ରୁ 69,100 ରହୁଛି। ଏଥିରେ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପଦବୀ ପାଇଁ 18,000ରୁ 56,000 ପେ ସ୍କେଲ୍ ରହୁଛି। ତ ଏଥିରେ ଆପଣ ଦେଖିପାରୁଥିବେ ଦ ଏଜ୍ ଲିମିଟ୍ ଆପଣଙ୍କର ରହୁଛି ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟରେ 18ରୁ 27 ବର୍ଷ, OBC ପାଇଁ 3 ବର୍ଷ ରିଲାକ୍ସେସନ୍, SC ST ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ପୋଷ୍ଟମ୍ୟାନରେ 18ରୁ 27 ବର୍ଷ, OBCରେ ରିଲାକ୍ସେସନ୍ 3 ବର୍ଷ, SC ST ପାଇଁ 5 ବର୍ଷ ରହୁଛି। ମଲ୍ଟିଟାସ୍କିଂ ଷ୍ଟାଫ୍ରେ 18ରୁ 25 ବର୍ଷ, 3 ବର୍ଷ OBC candidate ପାଇଁ ରହୁଛି, SC ST ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଆପଣ ଦେଖିପାରୁଥିବେ ଭେକେନ୍ସି ପୋଜିସନ୍ ଆପଣ ଦିଆଯାଇଛି, ଡିଟେଲ୍ସ ଭେକେନ୍ସି ପୋଜିସନ୍ ଆପଣଙ୍କର ନାଁ ଦିଆଯାଇଛି। ଏଠି ଡିଭିଜନ ୟୁନିଟ୍ ଅଫିସ୍ ଦିଆଯାଇଛି। ପୋଷ୍ଟାଲ ଆସିଷ୍ଟାଣ୍ଟ କ'ଣ, ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍, ମଲ୍ଟିଟାସ୍କିଂ ଷ୍ଟାଫ୍ରେ କେତେ ଭେକେନ୍ସି ରହୁଛି କେଉଁ ଜାଗାରେ ଦେଖିପାରୁଥିବେ। ବ୍ରହ୍ମପୁର division, Bhadrak division, Bhubaneswar division, Cuttack city division, Cuttack south division, Dhenkanal division, Kendrapara, Koraput. Details ଆପଣଙ୍କ ଦେଖିପାରୁଥିବେ। Phulbani, Sambalpur division, Sundargarh division, Puri division, PSD Bhubaneswar, Rourkela division, RMC N division Cuttack, RMC K division Jharsuguda. 16ଟା ଆପଣଙ୍କ ଡିଭିଜନରେ ଆପଣଙ୍କର ଟୋଟାଲ୍ ବାହାରିଛି ଭେକେନ୍ସି। ଆପଣ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ପୋଷ୍ଟ ଆସିଷ୍ଟାଣ୍ଟରେ 14ଟି ରହୁଛି ଭେକେନ୍ସି। ତାପରେ ଆପଣ ସର୍ଟିଂ ଆସିଷ୍ଟାଣ୍ଟରେ ଆପଣଙ୍କର 4ଟି, ତାପରେ ପୋଷ୍ଟମ୍ୟାନରେ ଆପଣଙ୍କର 11ଟି, ଟୋଟାଲ୍ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର 13ଟି ଭେକେନ୍ସି ରହୁଛି। ତ ଏହା ଆପଣ ଦେଖିପାରୁଥିବେ ଓଡ଼ିଶା। ତାପରେ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ 12th standard pass ରହିବା ଦରକାର, 12th ଆପଣ କରିଥିବେ। ତାପରେ ତା ସାଙ୍ଗରେ 60 ଡେଜ୍ର ବେସିକ୍ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ କରୁଥିବେ, 60 ଦିନର କମ୍ପ୍ୟୁଟର ନଲେଜ୍ ବି ରହିବା କଥା। ତାପରେ ଆପଣ ଦେଖିପାରୁଥିବେ ଏଠାରେ ସ୍ପୋର୍ଟସ୍ କ୍ୱାଲିଫିକେସନ୍, ସ୍ପୋର୍ଟ କୋଟା ମଧ୍ୟ ରହିବା ଦରକାର। ସ୍ପୋର୍ଟ କୋଟା ପାଇଁ ଏ ଭେକେନ୍ସି ବାହାର କରାଯାଇଛି। ପୋଷ୍ଟମ୍ୟାନରେ ବି ଆପଣଙ୍କର 12th ମାଗିଛି, 60 ଦିନ ପାଇଁ ଆପଣଙ୍କର ବେସିକ୍ କମ୍ପ୍ୟୁଟର ଟ୍ରେନିଂ ରହିବା ଦରକାର, ନଲେଜ୍ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଆସୁଥିବା କଥା। ତାପରେ ଏଠାରେ ବି ସ୍ପୋର୍ଟ କୋଟା ଆପଣଙ୍କର ଦିଆଯାଇଛି। ତାପରେ ଏଠାରେ candidate have to valid driving licence, two wheeler, light motor vehicle ଥିବା ଦରକାର। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର 10th ଦିଆଯାଇଛି, ଆପଣଙ୍କ କ୍ୱାଲିଫିକେସନ୍ 10th ମାଗିଛି। ଏଟା ନଲେଜ୍ ଅଫ୍ ଓଡ଼ିଆ ଆସିବା କଥା। ଏଇଟା ବି ସ୍ପୋର୍ଟ କୋଟା ଦିଆଯାଇଛି। ସ୍ପୋର୍ଟ ପର୍ସନ୍ ଯେଉଁ ରହିବେ ସେମାନେ ହିଁ ଆବେଦନ କରିପାରିବେ। Sport eligible for PA SA MTS ପାଇଁ ଦେଖିପାରୁଥିବେ ଡିଟେଲ୍ସ ଦିଆଯାଇଛି। ଏହା ନୋଟିଫିକେସନ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏହାର ଅଫିସିଆଲ ୱେବସାଇଟ୍ରେ ବି ଯାଇକି ଆପଣ ଭିଜିଟ୍ କରିପାରିବେ ଆଉ ଡାଉନଲୋଡ଼୍ କରିକି ଦେଖିପାରିବେ କ'ଣ ଡିଟେଲ୍ସ ରହିଛି। ତ ଆପଣ ଦେଖିପାରୁଥିବେ ଦ ଲିଷ୍ଟ ଅଫ୍ ସ୍ପୋର୍ଟସ୍, କେଉଁ କେଉଁ ସ୍ପୋର୍ଟସ୍ ପର୍ସନ୍ ଆପ୍ଲାଏ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ ଦିଆଯାଇଛି ଆପଣ ଦେଖିପାରୁଥିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 64ଟା, ଯେମିତିକି ସୁଟିଂ ରହୁଛି, ଫୁଟବଲ୍ ରହୁଛି, ଗଲ୍ଫ ରହୁଛି, ସାଇକେଲିଂ ରହୁଛି, କ୍ରିକେଟ୍, ଚେସ୍, କ୍ୟାରମ୍, ଟୋଟାଲ୍ ଆପଣଙ୍କର ଦିଆଯାଇଛି। ଆପଣଙ୍କର ଯେଉଁଟା ଏଲିଜିବଲ୍ ହେବ ସେଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ ଡିଟେଲ୍ସ ସାର୍ଟିଫିକେଟ୍ ଆୱାର୍ଡ଼ରେ ଡିଟେଲ୍ସ ରହୁଛି କି କେଉଁ କେଉଁ ଆୱାର୍ଡ଼ ରହୁଛି। ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆପଣ ସେକ୍ରେଟାରୀ ନ୍ୟାସନାଲ୍ ଫ୍ରିଡ଼ମ୍ ଅଫ୍ ଯେଉଁ ଅଥରିଟି ଆୱାର୍ଡ଼ ସାର୍ଟିଫିକେଟ୍ ଦିଆଯାଇଥିବ ତାହା ଥିବା କଥା, ତାହେଲେ ଆପଣ ଭ୍ୟାଲିଡ଼। ନ୍ୟାସନାଲ୍ କମ୍ପିଟିସନ୍ ରହୁଛି, ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ରହୁଛି, national sports game for school physical effect drive ରହୁଛି। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କ ଦେଖିପାରୁଥିବେ, ମେଥଡ଼ ଅଫ୍ ସିଲେକ୍ସନ୍ ଡିଟେଲ୍ସ ବି ଆପଣଙ୍କର ରହୁଛି। କେଉଁ ଫାର୍ଷ୍ଟ ପ୍ରିଫରେନ୍ସ ରହିଲା ଆପଣଙ୍କ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ରହିବ, first second preference junior, senior ଓ ଜୁନିୟର ଲେଭେଲ୍ ରହିବ। ତାପରେ ଫିଫ୍ଥ ସିକ୍ସ ଆପଣଙ୍କର ଦିଆଯାଇଛି, ଡିଟେଲ୍ସ ରହୁଛି, ଏଠାରେ ଡିସ୍କ୍ୱାଲିଫିକେସନ୍ ଡିଟେଲ୍ସ ଦିଆଯାଇଛି, କେମିତି ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସ୍ପେଶାଲ୍ ଇନଷ୍ଟ୍ରକ୍ସନ୍ ଇନ୍ ଆପ୍ଲିକେସନ୍ ବି ରହୁଛି ଆପଣଙ୍କର। ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବି ମିଳିଯିବ, ଡିଟେଲ୍ସ ଅଫ୍ ଯାହା ବି ରହୁଛି, register post only, speed post, register post ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କର ଡିଟେଲ୍ସ ଏଇଠି ଦିଆଯାଇଛି। ଆପଣଙ୍କ ଏନଭଲପ୍ରେ ଦେବାର ଅଛି, application for the recruitment to the post under sports quota in Odisha circle। Address ରହିବ ଆପଣଙ୍କର ଏଇଟା, Assistant Director, Sports Office, Chief Post Master General, Odisha Circle, Bhubaneswar 751001। ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 3/12/2021। ତା ଆଗରୁ ପହଞ୍ଚିଯିବା କଥା। ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଏହା ଆପଣଙ୍କର ୱେବସାଇଟ୍ ରହୁଛି ww.indiapost.gov.inରେ ବି ଯାଇକି ଦେଖିପାରିବେ, ww.odishapost.gov.inରେ ବି ଯାଇକି ଦେଖିପାରିବେ ଏହାର ଡିଟେଲ୍ସ ଯାହା ବି ରହୁଛି। ତାପରେ ଆପଣଙ୍କର ଏହା ରହିଲା ଆପ୍ଲିକେସନ୍ ଫର୍ମ। ଫଟୋ ଗୋଟେ ଲାଗିବ, ସ୍ପୋର୍ଟସର ଯାହା ବି ଦିଆଯାଇଛି ଆପଣ ସାର୍ଟିଫିକେଟ୍ ଆଟାଚ୍ କରିବେ। ତାପରେ ଯାହା ବି ଡିଟେଲ୍ସ ମାଗି ଦିଆଯାଇଛି ତାହା ଆପଣଙ୍କର ଦେବାର ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଯାହା ଆଟାଚ୍ କରୁଛ, ଡିକ୍ଲାରେସନ୍ ମଧ୍ୟ ଦେବ। ତାପରେ ଫର୍ମ ଅଣ୍ଡରଟେକିଂ ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ଚାଲାନ ଯାହାର ଅଛି, ଚାଲାନ ବି ଦିଆଯାଇଛି। Format for schedule caste tribe ପାଇଁ ଯେଉଁ ସାର୍ଟିଫିକେଟ୍ ଫର୍ମାଟ୍ ଦିଆଯାଇଛି, ଆପଣ ଦେଇକି ସେଣ୍ଡ କରିଦେବେ। ଏହା ଥିଲା ଆପଣଙ୍କର ପୋଷ୍ଟାଲ ରେ ଯେଉଁ ସ୍ପୋର୍ଟସ୍ କୋଟା ପାଇଁ ବାହାର କରାଯାଇଛି, ତାର ଫୁଲ୍ ଡିଟେଲ୍ସ ଜଣେଇଦେଲି ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଜରୁର କରନ୍ତୁ। ଆଉ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।